ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ମାନେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛେ। ଆଉ 2 ଦିନ ହେଲା ମୁଁ ବ୍ଲଗ୍ ହିଁ ଦଉନଥିଲି, ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଇଛେ। ଆଉ ଟାଇମ୍ ହେଇଛି ହାନି 5:30, 6 ବି ନୁହେଁ ବାଜି ତାଲି। ଆଉ ହାନି ଅଧା କାମ, ମାନେ ଛୋଟିଆ ମୋଟିଆ କାମ ସରିଗଲାନ। ଆଉ ହାନିକା ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିନେଲିନ, କାଁ କରି ବୋଇଲେ ଇ ଟିଫିନ୍ ନେଇକି ବି ଯିବେ ଆଉ ଲଞ୍ଚର ଖାଇବାଟା ବି ନେଇକି ଯାଏସନ୍। ବହୁତ ଜୋର ଖରା ହଉଛେ ନା, ସେ ବାବୁ ଖାଇ ନାଇଁ ଆସବାର୍, ତ ମତେ ସବୁ କରବାର୍ ଅଛି। ସେଥିର୍ଲାଗି ଦେଖୁନ୍ କେତେ ଜୋର ମାନେ ଗହଦିଲାନ ଏତ୍କି, ମାନେ ଏତେ ଟାଇମ୍ରୁ, ମାନେ ସକାଳୁ ସକାଳୁ। ତ ଦେଖୁନ୍, ଚା ଟିକେ ବସେଇଛେ। ଚା ଟିକେ ନାଇଁ ପିଇଲେ ତ ମୁଡ଼୍ ଖରାପ ହେଇଯାଏସି ନା, ଭଲ୍ ନାଇଁ ଲାଗେ ସକାଳୁ ସକାଳୁ କାମ କରି ନାଇଁ। ଆଉ ଏଇଟା ଦେଖୁନ୍, ପାନି ଆସିଲା ନା, ପିଇବା ପାନି ସବୁ ଭରିକି ରଖିଛେ, ଫ୍ରିଜରେ ନେଇ ଭରା ତାଲି। ଆଉ ସିଆଡ଼େ ଭାତ ପ୍ୟାନ୍ ବସେଇ ଦେଇଛେ। ଆଉ ଇଆଡ଼େ ବି କୁଲର୍ରେ ଦେଖୁନ୍, ପାଇପ୍ ବି ପକେଇ ଦେଇଛେ। କୁଲର୍ରେ ପାଣି ନାଇଁ ଭରିଲେ ବି ତ ଅସୁବିଧା ହେଲା, କୁଲର୍ରେ ବି ପାଣି ଟିକେ ଭରି ଦେଇଛେ। ଆଉ ତ ଇହାନି ରନ୍ଧାବଢ଼ା ବି କର୍ମା। ଆଉ ସକାଳୁ ସକାଳୁ ତ ଏତେ ଜୋର ଗରମ ଲାଗଲାଣି, କାଁ କର୍ମା, କରବାକେ ହିଁ ପଡ଼ବା। ତ ଇହାନି ଯାଉ ମୁଇଁ ଜଲ୍ଦି ଜଲ୍ଦି କାମଟା ସାରିଦେସି। ସକାଳର କାମ, ମାନେ ସକାଳରେ କାଣା ସବୁ କାମ ହିଁ ସରିଯିବା ଏ ସାଙ୍ଗେ ସାଙ୍ଗେ। ଥରେକେ ରାନ୍ଧିଦେସି ଆଉ ଡବଲ୍ ରାନ୍ଧେ ନାଇଁ ହେନ୍ତି। ତ ମାନେ ଦୁଇ ଯୁଡ଼େ କେତେ ରାନ୍ଧମି ଭାବସି। ଆଉ ତ ମୁଇଁ ରନ୍ଧାବଢ଼ାଟା ସାରିଦେସି, ଆଉ ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଆଉ କେତେ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେ ଆପଣଙ୍କର କେତେଟା ଛୁଆ, ଆପଣଙ୍କର ହଜବେଣ୍ଡ କାଣା କରୁଛନ୍ ବୋଲି, ସେଟା ମୁଇଁ ଆଜି ବତାମି। ଆଉ ମୋର୍ ସବୁ କାମ ସରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଆଉ ଏହା ଯଦି ଭିଡ଼ିଓ ସୁଟ୍ କରିବି ବୋଲେ କିଛି ବି କାମ ନାଇଁ ହୁଏ। ଆଉ 7 ବଜେ ତକ୍ ମୋତେ ସବୁ ରେଡ଼ି କରବାର୍ ହିଁ ଅଛି, ତ ମୋ ପାଖେ ବହୁତ କମ୍ ଟାଇମ୍ ହିଁ ଅଛି। ସେଥିର୍ଲାଗି ମୁଇଁ ସବୁ କରିଦେସି। କରିସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ଭିଡ଼ିଓକେ କଣ୍ଟିନ୍ୟୁ କରିବି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ ଜଲ୍ଦିରୁ ଜଲ୍ଦି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ କାଣା ସବୁ କରୁଛେ ଆପଣଙ୍କ ସାଙ୍ଗେ ସେୟାର କରୁଛି। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆମେ ସରିଲାନ ଆମର ରନ୍ଧା ବଢ଼ା ତ ସରିଗଲା, ବାକି ଲାଇନ୍ ନାଇଁନ, ବହୁତ ଗରମ ଲାଗୁଛି। ଦେଖୁନ୍, ପୁରା ଆମେ ଭିଜି ଗଲୁନ ପୁରା, ସକାଳୁ ସକାଳୁ ଏନା ଅବସ୍ଥା ହେଇଗଲାନ। ଆଉ ହାନି ରନ୍ଧାବଢ଼ା ସରିଗଲାନ ସବୁ, ରୁଟି ନାସ୍ତା ପତ୍ର ରନ୍ଧାବଢ଼ା ସବୁ ବି ଖାଇନେଲିନ, ଟିଫିନ୍ ବି ପ୍ୟାକ୍ କରିନେଲିନ। ଆଉ ଦେଖୁନ୍, ଏଟା ହାନି ଖାଇବାର୍ ଲାଗି ଦେଇ ଦେଇଛେ, ନାସ୍ତା ଖାଉଛନ୍। ତାଙ୍କ ଟାଇମ୍ ବି ହେଇ ବସଲାନ, ହାନି ଟାଇମ୍ ହେଲାନ 7:30, ହାନି ବାହାରିବେ। ତାଙ୍କ ଟିଫିନ୍ ବି ମୁଁ ରେଡ଼ି କରିନେଇଛେ। ଆଉ କାଣା କାଣା ରାନ୍ଧିଛେ ଚାଲୁନ୍ ଦେଖେଇଦେମି। ବାକି ଆମର୍ ଘରଟା ଅନ୍ଧାର ଦିଶୁଛେ, ଯେତ୍କି ବି ଦିଶବା ଦେଖେଇ ଦଉଛେ। ଆଉ ସକାଳୁ ସକାଳୁ ଲାଇନ୍ଟା ବି ପଲେଇ ଗଲାନ। ଆଉ କାଣା ଏନ୍ତା ସେ ଭିଡ଼ିଓ ସୁଟ୍ କରମି ସକାଳୁ ସକାଳୁ କହିବି। ଦେଖୁନ୍, ଲାଇନ୍ ନାଇନ, ପୁରା ଅନ୍ଧାର ଦିଶୁଛି। କାଣା ଦିଶୁଛି ହେଲେ ଦେଖାମି। ଦେଖ, ଟିକେ ଟିକେ ଦେଖାଯାଉଛି। ଭାତ କରିଦେଇଛେ, ଆଉ ଏଟା ଭଜା ଦାଏଲ୍ କରିଦେଇଛେ, ରୁଟି କରିଛେ, ଆଉ କିଛି ନାଇଁ କରି। କାଣା କି ଦିଶବା ହେଲେ ଦେଖାମି, କିଛି ତ ଦେଖା ହିଁ ନାଇଁ ଯିବା, ପୁରା ଅନ୍ଧାର ଦିଶୁଛେ। ଆଉ ଏମାନେ ଦେଖୁନ୍, ଭଜା ରୁଟି ଖାଉଛନ୍ ଏଟା। ସେ ହାଏ କରୁଛନ୍ ଯେ ବି ଦିଶବାନି ବହୁତ ମାନେ। ଆଉ ଆଜକା ବାଦଲ ବାଦଲ କରିଛେ ନା, ଖରା କରିଥିଲେ ବି ଟିକେ ଘର ହେଲେ ଉଜାଲା ଦିଶସି। ଏସ୍ ତ ପୁରା ମାନେ ଢାପି ନେଇଛେ ମେଘଟା, ପୁରା ମେଘୁଆ ମେଘୁଆ ପାଗ କରିଛେ, ତ କିଛି ବି ଜଣା ନାଇଁ ଯିବା। ଆଉ ଯଦି ଲାଇନ୍ ଆସ୍ବା ବୋଲେ ମୁଇଁ ଦେଖାମି କାଣା କାଣା ବନେଇଛେଁ ସକାଲୁ। ହେନ୍ତା ତ କିଛି ବନେଇ ନା ହୁଏ, 7 ବଜେ ଭିତରେ କାଣା ହେଲେ ବନାବି, ହେନ୍ତି ଯାହା ପାରୁଛେ ହେତ୍କି କରିଦେଇଛେ। ଲାଇନ୍ ବି ନାଇନ, ଭଲ୍ ନାଇଁ ଲାଗ୍ବା। ତ ଠିକ୍ ଅଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ଗାଧି ଗୁଧା ସବୁ, ମୋର୍ ସବୁ କାମ୍ ସାର୍ସି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏତ୍କି ବେଲେ ତକ୍ ଲାଇନ୍ ଫେର୍ ନୁହେଁ ଆସିଦେଲି, ପୁରା ଅନ୍ଧାର ହେଇଛି ଆମର୍ ଘର୍ ତ ସବୁ। ତ ଦେଖୁନ୍, ଟିଫିନ୍ ହେଇଯାଇଛେ ପ୍ୟାକ୍। ଆଉ କି ଜାନେ ଲାଇନ୍ ଲୁନା ଆଇବା କି ନାଇଁ ଯେ। ହିରାକୁଦ ଖାଲି ନା କିଏ ଦୀପ ତଲ ଅନ୍ଧାର ଯେନ୍ତା କହେସନ୍ ହେନ୍ତା ହିରାକୁଦ କେବେ ଲାଇନ୍ ନାଇଁ। ସବୁବେଲେ ଲାଇନ୍ ଯାଉଥିସିନ ଆଉ ଆସୁଥିସିନ। ଆଉ କାମ୍ ସିନା ସରିଯାଇଛେ, ଫ୍ୟାନ୍ କୁଲର୍ ନାଇଁ ହେଲେ ତ ରହି ନାଇଁ ହେବା, ପୁରା କାଣା ଲାଗିଯାଉଛେ। ଦେଖୁନ୍, ସେ ବୁଟ୍ ପିନ୍ଧୁଛନ୍ ତାକର୍ ଡ୍ୟୁଟି ଯିବାର୍ ଲାଗି, ଆଉ ତାକର୍ ଟିଫିନ୍ଟା ବି ଇଟା ହେଇଯାଇଛେ ରେଡ଼ି। ତ ଏମାନଙ୍କୁ ଚାଲୁନ୍ ବଟେଇ ନେମା, ତାପରେ ଫେର୍ ଗଧା ପଧା ବାକି କାମ ଫେର୍ ଅଛେ କର୍ମା।
ତ ଫ୍ରେଣ୍ଡସ୍, ଦେଖୁନ୍, ନାନୀ ଟିଫିନ୍ ପତ୍ର ରେଡ଼ି ହେଇଯାଇଛେ, ଆହାନି ବାହାରି ଗଲେନ ଡ୍ୟୁଟି। ଆଉ ଟାଇମ୍ ବି ହେଇଗଲାନ, ତାଙ୍କର ଡ୍ୟୁଟିର ଟାଇମ୍ ହଉଛେ 8ରୁ 5। ତ 7:45ରେ ବାହାରି ଯାଏସନ୍, 15 ମିନିଟ୍ ଆଗରୁ। ତ ଦେଖୁନ୍, ନାନୀ ସବୁ ରେଡ଼ି ହେଇଛେ ଆଉ ଲଞ୍ଚର ଖାଇବାଟା ନେଇକି ଯାଏସନ୍। ଆଉ ଏହାନି ନାସ୍ତାଟା କରିକି ଯାଇଛନ୍, ଖାଇ ଦେଇକି ଦିନେ ଦିନେ ନେଇକରି ବି ପଲାସନ୍। ତ ଏହା ଦେଖ, ଟାଇମ୍ ହେଲାନ, ସେ ଯାଉଛନ୍। ଆଉ କାଣା ଗୋଟେ ଭୁଲିଗଲେ କି କାଣା ଏଇଟା ମୋତେ କହୁଥିଲେ। ଆଉ ଦେଖ, ନାନୀ ପୁରା ହେଇଗଲେ ରେଡ଼ି, ବାଏ ବି କରୁଛନ୍। ଆଉ ବାହାର ଭିଉ ବି ଦେଖୁନ୍, ବର୍ଷା ପାଗ ବର୍ଷା ପାଗ ବାଗି କରିଛେ। ଆଉ ପୁରା ଗୁଲଗୁଲି ହଉଛେ ଏତ୍କି ଜୋର ଯେ କହ ନାଇଁ ହେ। ଦେଖୁନ୍, ସେ ଡ୍ୟୁଟି ଗଲେ ଏଇଟା, ଆଉ ଆସିବେ 5 ବଜେ। ତ ବହୁତ ହିଁ ଗରମ ଲାଗୁଛେ, ଲାଇନ୍ ବି ନାଇଁନ ଆଉ।
ଫିର୍ ବି ଦେଖୁନ୍, ଲାଇନ୍ ଲୁନା ନେଇ ଆସିଦେଲି ଆଉ ମୁଇଁ ଏଇଟା ବାହାରେ ଠିଆ ହେଇଛେ ଆମର୍ ଲାଇନ୍ରେ। ବହୁତ ଗରମ ଲାଗୁଛେ, ବାହାରେ ଟିକେ ଭଲ୍ ଲାଗୁଛେ ଏମିତି କରିକି। ଆଉ ମୁଇଁ ତ ଡ୍ୟୁଟି ଗଲେ ନ ଯାଉ, ଗାଧା ପାଧା କର୍ମା, ବାକି କାମ କର୍ମା, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଆଉ ପୁରା ଅନ୍ଧାର କରିଛେ, ବାଦଲ ମେଘୁଆ ମେଘୁଆ ପାଗ କରିଛେ, କିଛି ବି ଭଲ୍ ନାଇଁ ଲାଗ୍ବା। ଲାଇନ୍ ବି ନାଇଁନ, ବହୁତ ଗରମ ଲାଗୁଛେ। ତ ଗାଧେଇ କଥା ହେମା। ହାଏ ଫ୍ରେଣ୍ଡସ୍, ଦେଖ, ମୁଁ ଗାଧେଇ ଗୁଧା ବି ସାରିଲିନ। ଆଉ ମୋ ଗାଧୁବାର ଆଗରୁ ଲାଇନ୍ ବି ପଲେଇ ଆସିଥିଲାନ। ଆଉ ହେନ୍ତେ ବି ବହୁତ ଗରମ ଲାଗୁଛେ, ଫ୍ୟାନ୍ କୁଲର୍ ସବୁ ବନ୍ଦ କରିଦେଇଛେ ଆବାଜ ହେବା ବୋଲି। ଆଉ ମୁଁ ଗାଧେଇ ଗୁଧା ସାରିଲିନ, ମୋର ସବୁ କାମ ବି ଆହାନି ସରିଲାନ, ଖାଲି ଖାଇବାରଟା ବାକି ଅଛି। ମୁଇଁ ଟିଫିନ୍ କିଛି ନୁହେଁ ଖାଇଦେଲି, ନାସ୍ତା ତ ବନା ହେଇଛେ, ବାକି ନୁହେଁ ଖାଇ। ନିନି ବି ଖାଇସାରିଲାନ। ଆଉ ଏଇଟା ଦେଖିଲେ ଗଲେ ତ ସେ ଆସିବେ, 5 ବଜେ ଆସିବେ କି ରାତି 10 ବଜେ ଆସିବେ, କିଛି ଠିକ୍ ନାହିଁ। ଫୋନ୍ କରିବେ, 5 ବଜେ ଆସିବେ ନା ରାତି 10 ବଜେ ଆସିବେ। ତ ୟାନି ହେନ୍ତା ହିଁ ଆଉ କିଛି କାମ ବି ନାଇଁନ। ନିନି ଆଉ ମୁଇଁ ଦୁଇ ଜଣ ଘରେ ଅଛୁ, ମା ଝିଅ। ଆଉ ନିନି ବି ଖାଇସାରିଲାନ, ଏବେ ତ ଖାଇକି ଗଲେ, ଖାଲି ମୁଇଁ ବାକି ଅଛେଁ ଖାଇବାର୍ ଲାଗି। ତ ମୁଇଁ ଖାଇସାରସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି କଥା ହେମି ଆଜକା। ଆଉ ମୁଇଁ କାଣା କାଣା ବନେଇଥିଲି ତ ଅନ୍ଧାର ଦିଶୁଥିଲା, କିଛି ନାଇଁ ଦିଶି, ଦେଖେଇ ନାଇଁ ପାରି। ତ ମୁଇଁ ବେଶୀ କିଛି ନାଇଁ ବନେଇ। ଆଉ ହେନ୍ତେ ବି ସକାଳୁ ସକାଳୁ ଲାଇନ୍ ପଲେଇ ଯାଉଛି, ତ କିଛି ବି କରି ନାଇଁ ହେବାର୍। ତ ମୁଇଁ ଖାଲି କିନି ବନେଇ ଦେଇଛେଁ ରୁଟି, ନାସ୍ତା ଲାଗି ବନେଇଥିଲି। ଦେଖୁନ୍, ରୁଟି ବନେଇ ଦେଇଛେଁ, ସେମାନେ ଖାଇସାରିଲେନ, ଫେର୍ ବି ବହୁତ ଅଛି ଖାଲି। ଆଉ ଇଆଡ଼େ ବନେଇଥିଲି, ଦେଖୁନ୍ ଦିଶୁଛି କି ନାଇଁ, ଭଜା। ଆଉ ଗୋଟା ବନେଇଛେଁ, ଡାଲି ବନେଇଛେଁ, ହେଲା ବାସ୍, ଆଉ କିଛି ନା ବନେଇ। ସକାଳୁ ଟାଇମ୍ ହିଁ ନା ହୁଏ ନା ବେଶୀ ବନାବାର୍ ଲାଗି। ଆଉ ଦେଖ ଭାତ, ଏଟା ଆମ ମା ଝିର୍ ଲାଗି ଅଛେ, ଆଉ ସେ ତ ନେଇକି ଯାଇଛନ୍। ଆଉ ଦୁଇଥର କେତେ ହେଲେ ରାନ୍ଧବେ, ମାନେ ତିନି ଜଣ ଅଛୁନ୍, ଟିକେ ଟିକେ ସକାଳୁ ଥରେ ରାନ୍ଧିକି ଫେର୍ ଥରେ ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ଖରା ଦିନେ ତ ହେନ୍ତେ ବି। ହେଥିର୍ଲାଗି ମୁଇଁ ଗୋଟେ ଥରକେ ରାନ୍ଧି ଦେଇଛେ। ରନ୍ଧା ବଢ଼ା ବି ତ ସବୁ ସରିଯାଇଛେ, ଆଉ ବାକି ଖାଲି ମୁଇଁ ଟିକେ ନାସ୍ତା ଏବେ ଖାଇଦେସି। ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ତ ଫ୍ରେଣ୍ଡସ୍, ଟିକେ ସପୋର୍ଟ ବି କରିବେ। ତ ଠିକ୍ ଅଛି, ମୁଁ ଖାଇଦେସି, ମୋତେ ଏମିତି ବି ଭୋକ ଲାଗଲାନ ଆଉ ଟାଇମ୍ ବି ହେଇଗଲାନ 9:30, ଆଉ ଭୋକ ତ ଲାଗଲାନ ନା। ଆଉ ଆପଣମାନେ ସମସ୍ତେ ଖାଇଲେନ ବତେଇ ନେବେ। ତ ଠିକ୍ ଅଛି, ମୁଁ ଖାଇଦେସି, ତାପରେ କଥା ହେମା। ହାଏ ଫ୍ରେଣ୍ଡସ୍, ନାନୀ ଖାଇ ଖୁଆ ସାରିଲି। ଇହାନି କାଣା କେତେବେଲୁ ଖାଇସାରିଲିନ। ଆଉ ଯେତେବେଲେ ମୁଇଁ ଖାଉଥିଲି 9:30 ବଜେ ନା, ସେତେବେଲୁ ଲାଇନ୍ ଗଲା ଯେ ହାନି 1 ବାଜିଲାନ ଆସିକି ଲାଇନ୍ ବି ଆସି। ବହୁତ ଗରମ ଲାଗୁଛି, ଏଥିନି କେତେ ଗରମ ଲାଗୁଛି ଦେଖୁନ୍ ହେତ୍କି ବି। ଆଉ ପୁରା ମେଘୁଆ ମେଘୁଆ ପାଗ କରିଛେ, ତ ପୁରା ଗୁଲଗୁଲି ହଉଛେ, ଭଲ୍ ନାଇଁ ଲାଗ୍ବାର୍, କେତନି କେତେ ଗରମ ଲାଗୁଛେ। ଆଉ ମାନେ କିଛି ଗୋଟେ କଥା ହେମି ବେଲେ ବି କଥା ହେଇ ନାଇଁ ଭାଇ, ଗରମ ଲାଗି ସବୁ ଭୁଲି ହେଇଯାଉଛେ। ତ ମୁଇଁ କିଛି କଥା ହେମି ବୋଲି କହିଥିଲି, ତ ଯେନ୍ଟାକି ମାନେ କେତେ ଜଣ ମୋତେ ପଚରେଇଥିଲେ, ତ ସେଟା ମୁଇଁ ବେଶୀ ମୁଇଁ ଲମ୍ବା କରେ, ବେଶୀ ଲମ୍ବା ହେଇଯିବା ଭିଡ଼ିଓ। ତ କେତେଟା କଥା କହେମି, ଯେନ୍ଟାକି ମୋତେ କହିଥିଲେ କି ଆପଣଙ୍କର ହଜବେଣ୍ଡ କାଣା କରସନ୍ ବୋଲି ଗୋଟେ କ୍ୱେଶ୍ଚନ୍ ଥିଲା, ଆର୍ ଗୋଟେ ଆପଣଙ୍କର କେତେଟା ଛୁଆ ପିଲା ବୋଲି କ୍ୱେଶ୍ଚନ୍ ଥିଲା। ତ ସେଟା ମୁଇଁ କହୁଛେଁ, ମୋ ଛୁଆ ପିଲା ବେଲେ ମୋର୍ ଖାଲି ଗୋଟେ ଝିଅ, ଯେନ୍ଟାକି କ୍ଲାସ୍ 7ରେ ପଢ଼ୁଛେ, ଆଉ ଖାଲି ଗୋଟେ ଝିଅ। ଆଉ ମୋର୍ ହଜବେଣ୍ଡ କାମ କରସନ୍ ବେଲେ ସ୍ମେଲ୍ଟରରେ କରସନ୍, ଯେନ୍ଟାକି ଇଣ୍ଡଲ କମ୍ପାନୀ ଆମ ହିରାକୁଦରେ ଯେନ୍ଟାକି ଅଛେ, ସେନୁ ଏକା କରସନ୍। ଆଉ ଆମର୍ ଛୋଟିଆ ଦୁକାନଟେ ବି ଅଛେ, ଆଉ ସେତ୍କି ହିଁ ଏ, ଆଉ ଏତ୍କା କିଛି ନୁହେଁ ସେ। ତ ମୋତେ ଜଣେ ପଚରେଇଥିଲେ କି ଆପଣଙ୍କର ହଜବେଣ୍ଡ କାଣା କରସନ୍ ବୋଲି ପଚରେଇଥିଲେ, ତ ମୁଁ ସେଥିର୍ଲାଗି ଏକା ବତେଇଦେଲି, ଇଣ୍ଡଲରେ ଏକା ସ୍ମେଲ୍ଟରରେ ଏକା କରସନ୍। ଆଉ ମୋର୍ ଛୁଆ ପିଲା ବେଲେ ଗୁଟେ ଖାଲି ନିନି। ଆଉ
ମୁଇଁ ନିନି ହିଁ କହେସିଁ, ତାର୍ ନାଁ ବି କାଏଁ ଯେ ନାଇଁ ଧରେ ଯେ ମୁଇଁ ଆର୍ ଗୁଟେ ଭିଡ଼ିଓରେ ବତାମି। ତାର୍ ନାଁ ତ ଆଜ୍ ତକ୍ ମୁଇଁ ଧରେ ନି ଖାଲି, ଆଉ କାଏଁ ଯେ ମୁଇଁ ନିନି ନାଁ ମୁଇଁ ନାଇଁ ଧରେ, ସେଟା ଗୋଟେ ଭିଡ଼ିଓଟେ ବନାମି ଆର୍ କହେମି। ତ ଠିକ୍ ଅଛେ, ହେତ୍କି ହିଁ, ଆଉ କିଛି ନାଇଁ। ଆଉ ବହୁତ ତ କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଅଛି, ବହୁତ ଲୋକ୍ ବହୁତ କିଛି ପଚରାସନ୍। ବାକି ମୁଇଁ କିନି ଏହାନି କିଛି କହି ନାଇଁ ପାରେ, କାଏଁ ମୋର୍ ପୁରା ହାଲତ ଖରାପ ହେଇଗଲାନ ପୁରା। ଏତ୍କି ଜୋର୍ ଗରମ ଲାଗୁଛେ ନା ବହୁତ। କୁଲର୍ ଫ୍ୟାନ୍ ତ ବନ୍ଦ, ଲାଇନ୍ ତ ନାଇଁନ, କାଣା ଚଲାମି? ପୁରା ମାନେ ବିରକ୍ତ ଲାଗିଗଲାନ ଆଜକା। ଆଉ କଥା ହେବାର୍କେ ମୁଡ଼୍ ହିଁ ନାଇଁନ, ଇଚ୍ଛା ହିଁ ନାଇଁନ, ପୁରା ଏନ୍ତା ଲାଗୁଛେ ଯେ ଆଉ ଯେନ୍ତା ଲୋକ୍ କହେସନ୍ ଦୀପ ତଲ ଅନ୍ଧାର ବୋଲି, ହେନ୍ତା କଥା। ଗାଁ ମାନକୁ ଏତ୍କି ଲାଇନ୍ ନାଇଁ ଯାଉଥିବା, ହିରାକୁଦରେ ଏତ୍କି ଲାଇନ୍ ଯାଉଛେ ଯେ କେଥିନି କେତେ ଲାଇନ୍ ଯାଉଛେ। ସକାଲୁ ବି ଲାଇନ୍ ପଲାଲା ଯେ ପୁରା ବହୁତ ହଇରାଣ ହେଲି। ଆଉ ଏହାନି ବି ଲାଇନ୍ ଗଲା ଯେ ବିଲକୁଲ ସେ ଲାଇନ୍ଟା ଆସବାର୍ ହିଁ ନାଇଁ, ଆଉ ଆସବା କି ନାଇଁ ଯେ ବି କିଏ ଜାନିଛେ। କେଥିନି କେତେ ଲାଇନ୍ ମାନେ ଯାଉଛେ ଯେ ଯାଉଛେ, କହ ନାଇଁନ। ଆଉ ମୋର୍ ଛୁଆ ପିଲା ଯେନ୍ ପଚରୁଥିଲେ, ଦେଖୁନ୍, ଖାଲି ଗୁଟେ ଏକଲା ଆମର୍ ନିନି ଏ। ଆଉ ସେ ନୂଆ ସ୍କର୍ଟଟେ ପିନ୍ଧିଛେ ତ ସେ ଦେଖଉଛେ। ହଁ, ହଉ, ହେଇଗଲା। ନୂଆ ଡ୍ରେସ୍ ପିନ୍ଧି ବହୁତ ଖୁସ୍ ନା? ନୂଆ ବୋଲେ ଉପରଟା ନୂଆଟା ନେଇ ସେ ସ୍କର୍ଟଟେ, ତ ସେ ବହୁତ ମାନେ ଖୁସି ଲାଗୁଛେ ତାହାକେ ନା ଗୋଟେ। ତ ଠିକ୍ ଅଛେ, ଆମ ସର୍ଟ ବି ବନେଇଛୁ ନା ବେଟା, ସର୍ଟ ଭିଡ଼ିଓ ବି ବନେଇଛୁ, ଆପଣମାନେ ଦେଖିବେ ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ। ତ ହେଟା ହିଁ ଥିଲା କଥା। ଆଉ ମୁଁ କହିଥିଲି ନା ମୋ ନାତି ନାତୁଣୀ କେତେଟା ଆସୁନ୍ ଜାନ୍ମା ବୋଲି ଗୋଟେ ଭିଡ଼ିଓରେ, ସେଥିର୍ଲାଗି ମୋତେ କ୍ୱେଶ୍ଚନ୍ ଆସିଥିଲା କି ଆପଣଙ୍କ ଛୁଆ ପିଲା କେତେଟା ବୋଲି। ବହୁତ ବଡ଼ ପରିବାର ଆମେ, ସମସ୍ତଙ୍କ ସାନ ବୋଲେ ମୋ ଝିଆରୀ ପୁତୁରା ଭଞ୍ଜା ଭଞ୍ଜି ସମସ୍ତେ ବିହା ହେଲେନ, ସମସ୍ତଙ୍କର ମ୍ୟାରେଜ୍ ସରିଲାନ ବୋଲେ ତାଙ୍କର ଛୁଆ ପିଲା ସମସ୍ତଙ୍କର ହେଲାନ, ତ ଆମ ନାତି ନାତୁଣୀ ହେବେ ନାଇକା, ସେଥିର୍ଲାଗି ମୁଇଁ କହିଥିଲି। ତ ଠିକ୍ ଅଛେ, ଏଇଟା ତ ଖାଲି ଗୋଟେ ଲାଡ଼ଲି ଏ, ଗୋଟେ ଝିଅ ନାଇଁ କ୍ଲାସ୍ 7ରେ ପଢ଼ୁଛେ। ଆଉ ଏଇଟା ଥିଲା ଆମର୍ ଫ୍ୟାମିଲି ମେମ୍ବର ବୋଲେ ଆମେ ତିନି ଜଣ, ଆଉ ସବୁ ଅଲ୍ ଧରଲେ ବହୁତ ବଡ଼ ଫ୍ୟାମିଲି ଆମେ, ଜଏଣ୍ଟ ଫ୍ୟାମିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ବହୁତ ସାରା ଗରମ ବି ଲାଗଲାନ ଆଉ ଲାଇନ୍ ତ ନାଇଁନ, ତ ଆଜି ଝ କଥା ନାଇଁ ହଉଁ। ତ ବାକି ଯାହା କହିଲି, କେଁଥିର୍ ଲାଗି ତାର୍ ନାଁ ମୁଇଁ ନାଇଁ ଧରେ, ନିନି ବୋଲି କହେସିଁ, ସେଟା ଫିର୍ ମୁଇଁ ଗୋଟେ ଭିଡ଼ିଓଟେ ବନାମି ଆର୍ କହେମି ସେଟା କେଁ ହେଲା ଯେ। ତ ଆଉ ଯେ ତାହେଲେ ଯଦି ଭଲ୍ ଲାଗିଥିବା ବେଲେ, ଏଇଟାର ଭିଡ଼ିଓ ତ କିଛି ହିଁ ଖାସ୍ ନାଇଁନ, ଫିର୍ ବି ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ସବୁଠୁ ପହେଲା, ଆଉ ଜଲ୍ଦି ଜଲ୍ଦି ଦେଖି ବି ପାରବେ ନା ବେଟା? ଆଉ କମେଣ୍ଟ କରିକି ବତାବେ। ଆଉ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।
ବାଏ।